ରାଜ୍ୟରେ ହାଡ଼ଭଙ୍ଗା ଶୀତର ଏବେ ରାଜୁତି ଚାଲିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ଛୁଇଁଛି। ଜୁଇ ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା ଖାସ କରିକି 4 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ବି କମ୍ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ 12 ଡିଗ୍ରୀ ସେଲସିୟସ୍ ତଳେ ରହିଛି ପାରଦ। ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ, ଯାହା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହିତ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ଗତ 24 ଘଣ୍ଟାର ଯେଉଁ ନ୍ୟୁନତମ ତାପମାତ୍ରାର ରେକର୍ଡ, ଏଥିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀଠାରେ 5.2 degree Celsius। ତା ସହିତ cold wave, severe cold wave realise ହେଇଛି ଝାରସୁଗୁଡ଼ାଠାରେ ଆଉ ଅନୁଗୁଳଠାରେ କୋଲ୍ଡ ୱେଭ୍। ଝାରସୁଗୁଡ଼ାରେ ରେକର୍ଡ ହେଇଛି 6.8 degree Celsius, ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ -6.8 degree Celsius ରହିଛି। ଆଉ ପୁରା ଆଉ ଅଲଗା ସ୍ଥାନ ଗୁଡ଼ିକରେ ଟେମ୍ପରେଚର ମୋଷ୍ଟଲି 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ଆଉ ତା ସହିତ ଡେନ୍ସ ଫଗ୍ ମଧ୍ୟ ରିଅଲାଇଜ୍ ହେଇଛି ଆମର ରାଉରକେଲା, କୋରାପୁଟରେ ଭିଜିବିଲିଟି ରହିଛି 100 ମିଟର। ସ୍ୟାଲୋ ଫଗ୍ ବି କାଁ ଭାଁ ସ୍ଥାନରେ ଦେଖାଯାଇଛି। ଆଉ ଯଦି ଦେଖିବା ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ 10ଟି 12।